ଯଦି ଆପଣ ପିଏମ୍ ସୂର୍ଯ୍ୟ ଘର ଯୋଜନା ଅନ୍ତର୍ଗତରେ 3 କିଲୋୱାଟ ରୁଫଟପ୍ ସୋଲାର ପ୍ଲାଣ୍ଟ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର କେତେ ଖର୍ଚ୍ଚ ହେବ, ଟୋଟାଲ ଖର୍ଚ୍ଚ ଆପଣଙ୍କୁ କେତେ କରିବା ପାଇଁ ପଡ଼ିବ, ସେଥିରୁ ଆପଣଙ୍କୁ ସବସିଡ଼ି କେତେ ମିଳିବ ଆଉ ଆପଣଙ୍କ ହାତରୁ କେତେ ଖର୍ଚ୍ଚ ହେବ, ଆଜିର ଏ ଭିଡ଼ିଓରେ ଜାଣିବା ଦର୍ଶକ ବନ୍ଧୁ। ସୋ ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ସୋ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ପୂର୍ବ ଭିଡ଼ିଓରେ ମୁଁ ଅପଲୋଡ଼ କରିଥିଲି, ଯଦି ଆପଣ 1 କିଲୋୱାଟ୍ର କନେକ୍ସନ୍ ନେଉଛନ୍ତି ତାହେଲେ ଆପଣଙ୍କୁ କେତେ ଟଙ୍କା ସବସିଡ଼ି ପଡ଼ିବ ଆଉ ଆପଣଙ୍କ ହାତରୁ କେତେ ଖର୍ଚ୍ଚ ହେବ। ସେଇଭଳି ଆଜି ଆମେ ଜାଣିବା, ଯଦି ଆପଣ 3 କିଲୋୱାଟ କନେକ୍ସନ୍ ନେଉଛନ୍ତି, 3 କିଲୋୱାଟ କାପାସିଟିର କନେକ୍ସନ୍ ନେଉଛନ୍ତି ଫ୍ରମ୍ the PM ସୂର୍ଯ୍ୟଘର ଯୋଜନାରେ, ତାହେଲେ ଆପଣଙ୍କୁ କେତେ ପ୍ରୋଜେକ୍ଟ କଷ୍ଟ, ମାନେ କେତେ ଟୋଟାଲ୍ ଖର୍ଚ୍ଚ କରିବା ପାଇଁ ପଡ଼ିବ, ତା ଦେହରୁ ସବସିଡ଼ି କେତେ ଆମାଉଣ୍ଟ ଆସିବ ଆଉ ଆପଣଙ୍କର ହାତରୁ କେତେ ଖର୍ଚ୍ଚ ହେବ, ସେଇ ଡିଟେଲ୍ସ ଏଇ ଭିଡ଼ିଓରେ ଜାଣିବା ଦର୍ଶକ ବନ୍ଧୁ। ସୋ ଏଇ ଡିଟେଲ୍ସ ଆପଣ ବି ଜାଣିପାରିବେ ଯଦି ଆପଣ ପିଏମ୍ ସୂର୍ଯ୍ୟଘର ଯୋଜନାର ଅଫିସିଆଲ ୱେବସାଇଟ୍ କି ଭିଜିଟ୍ କରୁଛନ୍ତି। ସେଠି ଗୋଟିଏ କାପାସିଟି କାଲକୁଲେସନ୍ ଅଛି, କାପାସିଟି କାଲକୁଲେଟର ଅଛି। ସେଇ ଅପସନ୍କୁ ଭିଜିଟ୍ କରିକି ଆପଣ 1ରୁ 10 କିଲୋୱାଟ୍ ପର୍ଯ୍ୟନ୍ତ ଆପଣ ସେଠି ଜାଣିପାରିବେ କେତେ କାପାସିଟିର କନେକ୍ସନ୍ ନେଲେ ଆମକୁ କେତେ ସବସିଡ଼ି ମିଳିବ ଆଉ କେତେ ଟଙ୍କା ଆମ ହାତରୁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ସୋ ଆଜିର ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣ 3 କିଲୋୱାଟ୍ର କନେକ୍ସନ୍ ନେଉଛନ୍ତି, ସୋଲାର କନେକ୍ସନ୍, ତାହେଲେ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ ଆଉ ସବସିଡ଼ି କେତେ, ଆପଣଙ୍କ ହାତରୁ କେତେ ଖର୍ଚ୍ଚ ହେବ ଟୋଟାଲ୍। ସୋ ଦେଖନ୍ତୁ, ଯଦି ଆପଣ 3 କିଲୋୱାଟ୍ର କନେକ୍ସନ୍ ନେଉଛନ୍ତି ତାହେଲେ ଏଷ୍ଟିମେଟ୍ ପ୍ରୋଜେକ୍ଟ କଷ୍ଟ ରଖାଯାଇଛି 1,45,000 ଟଙ୍କା। ସୋ 1,45,000 ଟଙ୍କା ଆପଣଙ୍କୁ ବଜେଟ୍ ମାନିକି ଚଳିବା ପାଇଁ ପଡ଼ିବ, ଯେଉଁଥିରୁ ଆଫ୍ଟର କମ୍ପ୍ଲିଟିଂ ଦ ୱାର୍କ ଆପଣଙ୍କୁ ସବସିଡ଼ି ମିଳୁଛି 78,000, 78,000 ଟଙ୍କାର ଆପଣଙ୍କୁ ସବସିଡ଼ି ମିଳିବ। ତାହେଲେ ଆପଣଙ୍କ ହାତରୁ ଖର୍ଚ୍ଚ ହେବ 67,000, 67,000 ଟଙ୍କା ଆପଣଙ୍କ ହାତରୁ ଖର୍ଚ୍ଚ ହେବ। ସୋ ଦର୍ଶକ ବନ୍ଧୁ, ଏ ଗୋଟିଏ ଭଲ ପ୍ଲାନ୍। ଯଦି ଆପଣ ଇଲେକ୍ଟ୍ରିକ୍ କନେକ୍ସନ୍ ନେଇଛନ୍ତି ତାହେଲେ ତା ସହିତ ଆପଣ ଏହି ସୋଲାର କନେକ୍ସନ୍ ମଧ୍ୟ ନିଅନ୍ତୁ, ଯେଉଁଥିରେ ଆପଣ ସବସିଡ଼ି ପାଉଛନ୍ତି ଆଉ ଇଜିଲି ଆପଣ ଗୋଟିଏ 3 କିଲୋୱାଟ୍ର ସୋଲାର ରୁଫଟପ୍ ପ୍ୟାନେଲ୍ ଯେଉଁ ପ୍ରୋଜେକ୍ଟ ଅଛି ତାକୁ ଆପଣ ପାଇପାରିବେ। ସୋ ଦର୍ଶକ ବନ୍ଧୁ, ଏଠି ଆଶା କରେ ଆପଣଙ୍କର ଡାଉଟ୍ କ୍ଲିଅର୍ ହେଇଯାଇଥିବ। ଆପଣ 3 କିଲୋୱାଟ୍ର କନେକ୍ସନ୍ ନେଲେ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ, କେତେ ଟଙ୍କା ସବସିଡ଼ି ମିଳିବ ଆଉ ଆପଣଙ୍କ ହାତରୁ କେତେ ଖର୍ଚ୍ଚ ହେଉଛି। ସୋ ଇଏ ହେଲା ଆପଣଙ୍କର ଖର୍ଚ୍ଚର ଏଷ୍ଟିମେଟ୍। ସୋ ଆପଣଙ୍କର ଏରିଆ କେତେ ଦରକାର? ଯଦି ଆପଣ 3 କିଲୋୱାଟ୍ର କନେକ୍ସନ୍ ନେଉଛନ୍ତି ତାହେଲେ ଆପଣଙ୍କର ଏରିଆ କେତେ ଥିବା ଦରକାର? ଦେଖନ୍ତୁ, ବହୁତ ଲୋକଙ୍କର କନଫ୍ୟୁଜନ୍ ଅଛି ଯେ ଏଇଟା ହେଉଛି ଯେହେତୁ ସୋଲାର ରୁଫଟପ୍ ସୋଲାର ପ୍ଲାଣ୍ଟ, so ଆମର ଛାତ ଉପରେ ହେବା ଆବଶ୍ୟକ। ସେମିତି କିଛି ନାହିଁ। ଆପଣଙ୍କର ଯଦି ଖାଲି ପ୍ଲେସ୍ ଅଛି ତଳେ କୌଣସି ଜାଗାରେ ଯେଉଁଠି ସୂର୍ଯ୍ୟକିରଣ ଠିକ୍ଠାକ୍ ପଡ଼ୁଥିବ, ତାହେଲେ ସେ ପ୍ଲେସ୍ ମଧ୍ୟ ଉପଯୋଗୀ to get the rooftop solar plant. ଠିକ୍ ଅଛି। ସୋ 3 କିଲୋୱାଟ୍ର ଯଦି ଆପଣ ରୁଫଟପ୍ ସୋଲାର ପ୍ଲାଣ୍ଟ ଲଗାଇବା ପାଇଁ ଚାହୁଁଛନ୍ତି ତାହେଲେ ଆପଣଙ୍କ ପାଖରେ 300 ସ୍କୋୟାର ଫିଟ୍ର ଜାଗା ଥିବା ଦରକାର ବା 28 ସ୍କୋୟାର ମିଟରର ଜାଗା ଥିବା ଦରକାର। ଠିକ୍ ଅଛି। 300 ସ୍କୋୟାର ଫୁଟ ଆପଣଙ୍କର ଛାତ ଉପରେ ଥାଇପାରେ କିମ୍ବା ଆପଣଙ୍କର ତଳେ ଯେକୌଣସି ଜାଗାରେ 300 ସ୍କୋୟାର ଫୁଟ ଯେଉଁଠି ଭଲ ସୂର୍ଯ୍ୟକିରଣ ପଡ଼ୁଥିବ ସେଇ ଜାଗାରେ ମଧ୍ୟ ଆପଣ ପ୍ଲାଣ୍ଟ ଇନଷ୍ଟଲେସନ୍ କରିପାରିବେ। ସୋ ଇଲେକ୍ଟ୍ରିକ୍ ଜେନେରେସନ୍ ଯଦି ଆପଣ ଦେଖିବେ, 12.96 kilowatt hour per day. ଠିକ୍ ଅଛି। ଆପଣଙ୍କର ଇଲେକ୍ଟ୍ରିକ୍ ଜେନେରେସନ୍ ଏତିକି ହେଉଛି। ପର୍ ଇୟର୍ ଯଦି ଆପଣ ଇଲେକ୍ଟ୍ରିକ୍ ଜେନେରେସନ୍ ଦେଖିବେ ତାହେଲେ 4730 କିଲୋୱାଟ୍ ଆୱାର ପର୍ ଇୟର୍ ଏଠି ଆପଣ ଇଲେକ୍ଟ୍ରିକ୍ ଜେନେରେଟ୍ କରିପାରିବେ। ସୋ ଇଏ ଥିଲା ଦର୍ଶକ ବନ୍ଧୁ, ଆପଣ ଯଦି 3 କିଲୋୱାଟ୍ର କନେକ୍ସନ୍ ନେଉଛନ୍ତି ତାହେଲେ ଆପଣଙ୍କ ହାତରୁ କେତେ ଟଙ୍କା ଖର୍ଚ୍ଚ ହେବ ଆଉ ଆପଣଙ୍କ ପାଖରେ କେତେ ଏରିଆର ଜାଗା ଥିବା ଦରକାର। ଯଦି ଭିଡ଼ିଓଟି ଭଲ ଲାଗେ then like, share and don't forget to subscribe our YouTube channel. So ଆଜି ପାଇଁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।